ରାଜ୍ୟରେ ଦେଖିବାକୁ ମିଳିଛି ଏକ ନିଆରା ରାଜନୀତି। ଆପଣ ଜାଣିଥିବେ, ଉଭୟ ରାଜନୈତିକ ବିରୋଧୀମାନେ କିଭଳି ନିଜ ନିଜର ବିରୋଧୀମାନଙ୍କୁ ବିରୋଧ କରିଥାନ୍ତି, ଯେମିତିକି କଥା କଟାକଟି, ଉଭୟ ଉଭୟଙ୍କୁ ସମାଲୋଚନା, ଏମିତି ଅନେକ। ହେଲେ ଆଜି ଓଡ଼ିଶା କଂଗ୍ରେସ ତାର ବିରୋଧୀ ରାଜନୈତିକ ଦଳ ବିଜେଡି ଓ ବିଜେପିକୁ ଏକ ନିଆରା ଢଙ୍ଗରେ ବିରୋଧ କରିଛି। ଆଜି ଓଡ଼ିଶା କଂଗ୍ରେସ ତାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ବିଜେଡିର ବିବାହ କରିଛି। ତେଲେଙ୍ଗାନାର ଥିଓରି ଓଡ଼ିଶାରେ ଆପଣାଇଛି ରାଜ୍ୟ କଂଗ୍ରେସ। ତେଲେଙ୍ଗାନାରେ ବିଜେପି ଓ ବିଆରଏସ୍ ର ବିବାହ କରି କଂଗ୍ରେସ ଚର୍ଚ୍ଚାକୁ ଆସିଥିବା ବେଳେ ଆଜି ଓଡ଼ିଶାରେ ବିଜେଡି ଓ ବିଜେପିର ବାହାଘର କରିଛି ଭାରତୀୟ ଜାତୀୟ କଂଗ୍ରେସ। ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ମଧୁର ସମ୍ପର୍କ ଥିବା ଅଭିଯୋଗ ଆଣି ଉଭୟଙ୍କ ବାହାଘର କରିଛି କଂଗ୍ରେସ। ଭୁବନେଶ୍ୱରରେ ଏପରି ଢଙ୍ଗରେ ବିବାହ କରି ବିଜେଡି ଓ ବିଜେପିକୁ କଟାକ୍ଷ କରିଛି ରାଜ୍ୟ କଂଗ୍ରେସ। ବିବାହ ପାଇଁ କଂଗ୍ରେସ ପକ୍ଷରୁ ନିମନ୍ତ୍ରଣ କାର୍ଡ ବଣ୍ଟା ଯାଇଥିଲା। ଏହା ସହ ବାହାଘର ତାରିଖ, ଲଗ୍ନ ମଧ୍ୟ ଏହି କାର୍ଡରେ ଉଲ୍ଲେଖ କରାଯାଇଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବେଦୀ କରାଯାଇଥିବା ବେଳେ ଆଜି ହିଁ ବରଯାତ୍ରୀମାନେ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ବିବାହ ପାଇଁ ମାଷ୍ଟର କ୍ୟାଣ୍ଟିନ ଛକରେ ବେଦୀ ତିଆରି ହୋଇଥିଲା। ମୁରୁଜ ପଡ଼ିଥିଲା, ଥାଳିରେ ବିବାହ ସାମଗ୍ରୀ ସଜା ହୋଇଥିଲା। ପୁରୋହିତ ଆସିଥିଲେ, ହୋମ ଯଜ୍ଞ ଆୟୋଜନ ହୋଇଥିଲା। ବାହାଘର ଗୀତ ବାଜିଥିଲା ଓ ବରକନ୍ୟା ବେଶରେ ଉଭୟ ଦଳର ନେତାଙ୍କ ବେଶରେ ପ୍ରତିନିଧି ପହଞ୍ଚିଥିଲେ। ଏନେଇ ଛାତ୍ର କଂଗ୍ରେସର ସଭାପତି ୱାସିର ନବାଜ କହିଛନ୍ତି, 25 ବର୍ଷ ହେଲା ବିଜେପି ଓ ବିଜେଡି ଏକ ହୋଇ ରହିଥିଲେ। ଏନେଇ କଂଗ୍ରେସ କହିଛି, 25 ବର୍ଷ ହେଲା ବିଜେଡି ଓ ବିଜେପି ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। ଯେହେତୁ ଏ ଓଡ଼ିଶା ଜଗନ୍ନାଥଙ୍କ ମାଟି, ଏଠାରେ ଲିଭ୍ ଇନ୍ ରିଲେସନସିପକୁ ଲୋକ ଗ୍ରହଣ କରିବେନି। ଏହା ଯୁବପିଢ଼ିଙ୍କୁ ଏକ କୁପ୍ରଭାବ ପକାଉଛି। ତେଣୁ ଆମେ ଉଭୟଙ୍କ ଲିଭ୍ ଇନ୍ ରିଲେସନସିପକୁ ଏକ ଲିଗାଲ ୱେରେ ବିବାହ କରାଇଛୁ। ଲୋକମାନଙ୍କୁ ଏକ ଭଲ ସୂଚନା ଦେବା ପାଇଁ ଆମେ ଉଭୟଙ୍କ ବାହାଘର କରାଇଛୁ। କଂଗ୍ରେସ ଆହୁରି କହିଛି, ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। କେନ୍ଦ୍ରର ସମସ୍ତ ବିଲ୍କୁ ପାର୍ଲାମେଣ୍ଟରେ ସମର୍ଥନ କରୁଛି ବିଜେଡି। ଓଡ଼ିଶାରେ ବିଜେଡି ଯାହା କରୁଛି, ବିଜେପି ତାକୁ ସମର୍ଥନ କରୁଛି। ସେମାନଙ୍କ ସମ୍ପର୍କ ଏତେ ନିବିଡ଼ ଯେ ରାଜ୍ୟସଭାକୁ ସାଂସଦ ପଠାଇଲା ବେଳେ ମଧ୍ୟ ଉଭୟ ମିଶି ପଠାଉଛନ୍ତି। ବାହାରେ ବିଜେପି ଓ ବିଜେଡି ଡ୍ରାମା କରୁଛନ୍ତି, ଭିତରେ କୋଳାକୋଳି ହୋଇ ରହୁଛନ୍ତି। ଜଗନ୍ନାଥଙ୍କ ମାଟି ହେଉଛି ଓଡ଼ିଶା। ଏହି ମାଟିରେ ଲିଭ୍ ଇନ୍ ରିଲେସନକୁ ଗ୍ରହଣ କରାଯିବ ନାହିଁ। ବିଜେଡି ଓ ବିଜେପି ସେମାନେ ଏକ। ସେମାନେ ସାଧାରଣ ଲୋକଙ୍କ ପାଇଁ କେବେ ରାଜରାସ୍ତାକୁ ଓହ୍ଲାଇବେ ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ସେମାନଙ୍କୁ ବିବାହ କରାଯାଇ ସେମାନଙ୍କୁ ଏକ କରାଯାଉଛି। ତେଲେଙ୍ଗାନାରେ ବିଆରଏସ୍ ଓ ବିଜେପି ବିବାହ କରାଯାଇଥିଲା। ସେହିପରି ଓଡ଼ିଶାରେ ମଧ୍ୟ ବିଜେପି ଓ ବିଜେଡି ବିବାହ କରାଯାଉଛି। ଦୁଇ ଦଳ ଶଙ୍ଖ ଭବନରେ ଯାଇ ରୁହନ୍ତୁ, ନହେଲେ ବିଜେପି ତାର କାର୍ଯ୍ୟାଳୟକୁ ଶଙ୍ଖ ଭବନକୁ ଉଠାଇ ନେଉ। ଉଭୟ ଦଳ ମିଶି ଓଡ଼ିଶାକୁ ଖୋଳ କରିଦେଲେଣି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
दोनों का विदाई होगा, दोनों का विदाई होगा। दोनों अपना घर जो है दिल्ली में बसाएंगे, दोनों अपना घर दिल्ली में बसाएंगे।
23 साल का सरकार को क्या तोड़ पाएगा कांग्रेस?
24 में बीजेडी और बीजेपी हस्बैंड एंड वाइफ दिल्ली में डिफेंस कॉलोनी में फ्लैट लेंगे।
ये एक नियारा प्रयास था।
हाँ?
ये एक नियारा प्रयास है जो यूनिक है।
यूनिक है।
ये आइडिया कैसा है?
भगवान देता है। उड़ीसा के लोग ने बताया कि सर, हम परेशान हैं, बीजेपी और बीजेडी फ्लैट लेके 23 साल से रह रहे भुवनेश्वर में, इसको शादी करा दो। मुझे पब्लिक, आप देख लो, वायरल होगा, लोग को समझ में आएगा।
କଂଗ୍ରେସ କରୁଥିବା ବିବାହକୁ ନେଇ ବିଜେଡି ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହେଲେ ସେପଟେ ବିଜେପି ଏନେଇ ତାର ମନ୍ତବ୍ୟ ରଖିଛି। ବିଜେପି କହିଛି, କଂଗ୍ରେସର ବୁଦ୍ଧିଭ୍ରଷ୍ଟ ହୋଇଗଲାଣି। କଂଗ୍ରେସର ସ୍ଥିତି ଓଡ଼ିଶାରୁ ନୁହେଁ, ସମ୍ପୂର୍ଣ୍ଣ ଦେଶରୁ ତାର ସ୍ଥିତି ବିଲୁପ୍ତ ହେବାରେ ଲାଗିଲାଣି। ଏଥିପାଇଁ କଂଗ୍ରେସର ମାନସିକ ଉଦ୍ବେଗ ପ୍ରତିଫଳନ ହେଉଛି। କଂଗ୍ରେସ ଏପରି ନାଟକ କରି ଚର୍ଚ୍ଚାକୁ ଆସିବାକୁ ଚାହୁଁଛି। ହେଲେ ଦେଖିବା ବାକି ରହିଲା, କଂଗ୍ରେସର ଏହି ରଣନୀତି ଲୋକଙ୍କୁ କେତେ ଦୂର ପ୍ରଭାବିତ କରୁଛି, ଲୋକ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାହା ତ 2024 ସାଧାରଣ ନିର୍ବାଚନରେ ଜଣାପଡ଼ିବ।
ରିପୋର୍ଟ, ସାଧନା ଲାଇଭ୍।